ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏବି ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 8 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ସମୟ ଅପଡେଟ୍ ରହିଛି, ଓଡ଼ିଶା ଭଳି ଏକ ଶାନ୍ତି ପ୍ରିୟ ରାଜ୍ୟରେ ବିଜେପି ଅଶାନ୍ତିର ବୀଜ ବୁଣୁଛି। ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା ଯେଉଁ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିରେ ବିଜେପିର ଅସଲ ଚେହେରା ପଦାରେ ପଡ଼ିଛି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ କହିଲେ, କ୍ଷମତାକୁ ଆସିବାର ମାସେ ହେଇନି, ମାତ୍ର ବିଜେପିର ନେତାମାନେ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେଣି, ତାହା ଚିନ୍ତାର ବିଷୟ ହେଇଛି। ରାଜଧାନୀରେ ପୋଲିସ ପ୍ରଶାସନର ଉପସ୍ଥିତିରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଗୁଣ୍ଡାଗର୍ଦ୍ଦି କଲେ। ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସରକାରୀ ଦଳର ଆଚରଣ ଓ ଉଚ୍ଚାରଣକୁ ରାଜ୍ୟବାସୀ ଦେଖୁଛନ୍ତି। ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହାକୁ ପୂରଣ ନ କରି ରାଜ୍ୟବାସୀଙ୍କୁ ଠକି ଚାଲିଛି। କଂଗ୍ରେସ ଭବନ ଆଗରେ ହିଂସାକାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଓ ଅନ୍ୟ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ଡିସିପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଲଜ୍ଜାହୀନ 24 ବର୍ଷର ସରକାର ରତ୍ନଭଣ୍ଡାର ଖୋଲି ପାରିଲେନି, ଗଣତି ମଣତି କରିପାରିଲେନି। ଆଜି ତାରିଖରେ ସେମାନେ କହିବେ କାହିଁକି କମିଟି ଭାଙ୍ଗିଗଲା? ଏହାଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଛି ହୋଇନପାରେ। ବିଧାୟକ ପ୍ରମିଳା ମଲ୍ଲିକ ଟିପ୍ପଣୀରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି, ଏକଥା ସ୍ପଷ୍ଟ ଯେ ସରକାର 20-25 ଦିନ ହେବ ହେଇଛି। ରତ୍ନଭଣ୍ଡାର ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନୂଆ କମିଟି ଗଠନ ହେଇଛି। ଭଣ୍ଡାର କେବେ ଖୋଲାଯିବ, ଆସନ୍ତାକାଲି କମିଟି ନିଷ୍ପତ୍ତି ନେବ। ରତ୍ନଭଣ୍ଡାର ଯଥା ସମୟରେ ଖୋଲାଯିବ, ଗଣତି ମଣତି କରାଯିବ, ପ୍ରତିଟି ଆର୍ଟିକିଲର ଡିଜିଟାଲ ଫଟୋକପି କରାଯିବ, ସବୁକୁ ପ୍ରିଜର୍ଭ କରାଯିବ। 50 ବର୍ଷ ପର୍ଯ୍ୟନ୍ତ ରେଫରାଲ ଡକ୍ୟୁମେଣ୍ଟ ଭଳି ତାଙ୍କୁ ବ୍ୟବହାର କରାଯିବ। ଉଦ୍ଭଟ କଥାରୁ ବିଜୁ ଜନତା ଦଳ ନିବୃତ୍ତ ରହୁ। ପରବର୍ତ୍ତୀ ଅପଡେଟ୍ ରହିଛି, ଅନୁମତି ନ ନେଇ ସରକାରୀ ବାସଭବନରେ ନିର୍ମାଣ କାର୍ଯ୍ୟ କରିଥିବା ଯୋଗୁଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବିଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଗତକାଲି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ଥାନାରେ ଏହି ଏତଲା ଦିଆଯାଇଛି। ଆଇନଜୀବୀ ସତ୍ୟ ଶିବ ସୁନ୍ଦର ମହାନ୍ତି ଏବଂ ଅଭିଯୋଗ ଆଣିଛନ୍ତି। ଶ୍ରୀ ମହାନ୍ତି ନିଜର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ଅନୁମତି ନ ନେଇ ସରକାରୀ ବାସଭବନରେ ନିର୍ମାଣ କାର୍ଯ୍ୟ କରିଛନ୍ତି। ସ୍ୱତନ୍ତ୍ର କମିଟି ଗଢ଼ି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସରକାରୀ ଘର ନେବା ପରେ ସେଠାରେ କିଛି ନିର୍ମାଣ କାର୍ଯ୍ୟ କରିବାକୁ ହେଲେ ଅନୁମତି ନେବାକୁ ପଡ଼େ। କିନ୍ତୁ ଶ୍ରୀ ଦାସ ଅନୁମତି ନ ନେଇଥିଲେ। ସେ ତାଙ୍କ ସରକାରୀ ଘରେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରିଥିଲେ ଓ ତାକୁ ଏବେ ଭାଙ୍ଗି ଦେଇଛନ୍ତି। ଅପଡେଟ୍ ରହିଛି, ନବୀନ ସରକାରରେ 5ଟି ଓ ମୋ ସରକାର ବ୍ୟବସ୍ଥା ଥିଲା। ବିଜେପି 5ଟିକୁ ଏକ ଅସାମ୍ବିଧାନିକ ବ୍ୟବସ୍ଥା କହି ଜୋରଦାର ବିରୋଧ କରୁଥିଲା। ଏପରିକି ଏଥିରେ ଭିକେ ପାଣ୍ଡିଆନଙ୍କ ନିଯୁକ୍ତି ନେଇ ବି ପ୍ରଶ୍ନ କରୁଥିଲା। 5ଟି ଅଧୀନରେ ହୋଇଥିବା କାମ ବେଆଇନ ବୋଲି କହୁଥିଲା। କିନ୍ତୁ ବିଜେପି ସରକାର ଗଠନ ହେବାର 3 ସପ୍ତାହ ପରେ ବି ସାରା ରାଜ୍ୟରେ 5ଟି ଲୋଗୋ ସେମିତି ଝଟକୁଛି। ସରକାରୀ କାର୍ଯ୍ୟାଳୟରୁ ଆରମ୍ଭ କରି କାନ୍ଥବାଡ଼, ହୋର୍ଡିଂ ପର୍ଯ୍ୟନ୍ତ ସବୁଠି 5ଟି ଲୋଗୋ ରହିଛି। ଏବେ ବି ବହୁ ହୋର୍ଡିଂରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। କୌତୂହଳର କଥା ହେଲା, ପୂର୍ବ ସରକାର ସମୟରେ ଆରମ୍ଭ ହେଇଥିବା ଲକ୍ଷ୍ମୀ ଯୋଜନାର ନାମ ବଦଳାଇ ମୋହନ ସରକାର ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରିବାକୁ ଘୋଷଣା କରିଛନ୍ତି। ଏବେ ଏହି ବସ୍ରେ ଲାଗିଥିବା ସବୁଜ ନୀଳ ରଙ୍ଗର ଷ୍ଟିକର ଉପରେ ଗେରୁଆ ରଙ୍ଗ ମରା ହେଇଛି। ଏପରି ପରିସ୍ଥିତିରେ 5ଟି ଲୋଗୋ ହଟାଇବାକୁ କେବେ ପଦକ୍ଷେପ ନିଆଯିବ, ତାହାକୁ ନେଇ ଚର୍ଚ୍ଚା ଜୋରଦାର ରହିଛି। ଅପଡେଟ୍ ରହିଛି, ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା ଆଜି ଗୋଟିଏ ଭିଡିଓ ବାର୍ତ୍ତା ଜାରି କରି ସାଂଘାତିକ ଦାବି କରିଛନ୍ତି। ତାଙ୍କ ସ୍ୱାମୀ ଗଭୀର ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଥିବା ସେ ଦାବି କରିଛନ୍ତି। ସୁନୀତା ଆହୁରି ଦାବି କରିଛନ୍ତି ଯେ ସାକ୍ଷୀମାନେ ଦେଇଥିବା ମିଛ ବୟାନକୁ ଆଧାର କରି କେଜରିୱାଲଙ୍କୁ ଇଡି ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ କରିଛି। ସମାନ ମାମଲାରେ ସିବିଆଇ ମଧ୍ୟ ନିକଟରେ କେଜରିୱାଲଙ୍କୁ ଗିରଫ କରିଛି। ସୁନୀତା କେଜରିୱାଲ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରି।
କହିଛନ୍ତି, ତାଙ୍କ ସ୍ୱାମୀକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଟିଡିପି ସାଂସଦ ମଙ୍ଗୁଡା ଶ୍ରୀନିବାସଙ୍କ ବୟାନ ଆଧାରରେ ଗିରଫ କରିଛି। କେନ୍ଦ୍ରରେ କ୍ଷମତାସୀନ ଏନଡିଏର ସହଯୋଗୀ ହେଉଛି ଟିଡିପି, ତେଣୁ ତାଙ୍କୁ ଖଲାସ କରାଯାଉ ବୋଲି ଦାବି କରିଛନ୍ତି। ଅପଡେଟ୍ ରହିଛି, ଆସାମରେ ବନ୍ୟା ନେଉଛି ଜୀବନ। ବନ୍ୟାରେ ଏବେ ସୁଦ୍ଧା 58 ଜଣଙ୍କ ଜୀବନ ଚାଲିଗଲାଣି। ଅନେକ ଲୋକ ଏବେ ବି ଜଳବନ୍ଦୀ ଭିତରେ ଅଛନ୍ତି। ଆଉ ଏହାରି ଭିତରେ ଡ୍ରୋନରେ ଏକ କୁନି ଛୁଆ ଭାସି ଯାଇଥିବା ବେଳେ 72 ଘଣ୍ଟା ହେବ ରେସ୍କ୍ୟୁ ଅପରେସନ ଚାଲିଥିଲେ ବି ପିଲାର କୌଣସି ପତ୍ତା ମିଳିପାରିନି। 8 ବର୍ଷର କୁନି ପୁଅକୁ ବିକଳ ହୋଇ ଖୋଜୁଛି ବାପା, କିନ୍ତୁ ଏବେ ଯାଏଁ ପୁଅ ପତ୍ତା ମିଳିପାରି ନାହିଁ। ଆସାମର ସବୁଠୁ ବଡ଼ ସହର ଗୌହାଟୀର ଅନେକ ଅଂଶ ବନ୍ୟା କବଳରେ ବର୍ତ୍ତମାନ ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆନ୍ତର୍ଜାତୀୟ ପ୍ରକାଶନ ସଂସ୍ଥା ପେନଗୁଇନ୍ ରାଣ୍ଡମ୍ ହାଉସ୍ ଦ୍ୱାରା ପ୍ରକାଶିତ ତଥା ପ୍ରକାଶରୁ ମନୁ ଦାସଙ୍କ ଦ୍ୱାରା ସମ୍ପାଦିତ the book of Odia literature ଇଂରାଜୀ ଭାଷାରେ ଅନୁଦିତ ଏକ ସଂକଳନୀୟ ସ୍ଥାନୀୟ ଏକ ଘରୋଇ ହୋଟେଲରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ତରୁଣକାନ୍ତି ମିଶ୍ର, ପ୍ରତ୍ୟୁଷ ଚନ୍ଦ୍ର ମହାନ୍ତି ଓ ଜଗଦୀଶ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇ ପୁସ୍ତକ ସମ୍ପର୍କରେ ନିଜର ବକ୍ତୃତା ରଖିଥିଲେ ଏବଂ ସମାଲୋଚକ କାଳିଦାସ ମିଶ୍ର ପୁସ୍ତକଟିକୁ ସମୀକ୍ଷା କରିଥିଲେ। ରହିଛି, କଟକରେ ରହୁଥିବା ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି ହନି ଟ୍ରାପ୍ ଗ୍ୟାଙ୍ଗ। ନିଜକୁ ଲଣ୍ଡନ, ନେଦରଲାଣ୍ଡ, ଇଂଲଣ୍ଡର ଡାକ୍ତର, ନୌସେନା ଅଧିକାରୀ ପରିଚୟ ଦେଇ ବିବାହର ପ୍ରତିଶ୍ରୁତି ଦେଉଛନ୍ତି। ଏହାପରେ ବିଦେଶୀ ମୁଦ୍ରା ସହିତ ଓଡ଼ିଶା ଆସୁଥିବା କହି ଦିଲ୍ଲୀ ବିମାନ ବନ୍ଦରରେ ଫସୁଥିବା ନାଟକ କରୁଛନ୍ତି। ଏହାପରେ କଟକର ସରକାରୀ ଚାକିରିଆଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବାକୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଚଳିତ ଖରିଫ ଚାଷ ପାଇଁ ଚାଷୀମାନେ ଧାନ ବିହନ ତଳି ପକେଇଥିଲେ, ହେଲେ ଆବଶ୍ୟକ ଗଜା ବାହାରିଲା ନାହିଁ। କେଉଁଠି 20% ତ କେଉଁଠି 30% ଗଜା ବାହାରିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଏହି ସମସ୍ୟା। ଅଧିକ ଅମଳ ହେବା ଆଶାରେ ଚାଷୀମାନେ ବିଭିନ୍ନ ନାମୀ ଦାମୀ କମ୍ପାନୀର ବିହନ କିଣି କ୍ଷେତରେ ପକେଇଥିଲେ, ହେଲେ ଧୋକା ଦେଇଛି ବିହନ। ଜିଲ୍ଲାର ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା, ନନ୍ଦଗାଁ ସମେତ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ନିର୍ଦ୍ଦିଷ୍ଟ କମ୍ପାନୀର ମହିମା ଧାନ ବିହନ ଓ ଅନ୍ୟ ଏକ କମ୍ପାନୀର 7075 ଧାନ ବିହନ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରୁ କିଣିଥିଲେ। ଏହାପରେ ଜମିରେ କାଦୁଅ କରି ବିହନ ବୁଣିଥିଲେ। ବୁଣିବାର 4ରୁ 5 ଦିନ ପରେ ଗଜା ହେବାକୁ ଥିବା ବେଳେ 10 ଦିନ ବିତି ଯାଇଥିଲେ ସୁଦ୍ଧା ଆବଶ୍ୟକ ଗଜା ହେଲା ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏହା ଗଜା ନ ହେବାରୁ ନିକଟସ୍ଥ କୃଷି ବିଭାଗକୁ ଚାଷୀମାନେ ଯୋଗାଯୋଗ କରିଥିଲେ। ତୁରନ୍ତ ବିଭାଗୀୟ ଅଧିକାରୀ ଜମି ପରିଦର୍ଶନ କରି ଏହି ବିହନରେ କିଛି ଅସୁବିଧା ଥିବା ମଧ୍ୟ ସ୍ୱୀକାର କରିଛନ୍ତି। ଅପଡେଟ୍ ରହିଛି, ଆଜି ବି ଓଡ଼ିଶାର ପୁରପଲ୍ଲୀରେ ସଞ୍ଜ ନଇଁବା ମାତ୍ରେ ଗାଁ ଗଣ୍ଡାରେ ଗୁଞ୍ଜରିତ ହେଉଛି ସଂକୀର୍ତ୍ତନର ସ୍ୱର। ଭାଗବତ ଟୁଙ୍ଗିରେ ବିଭିନ୍ନ ବାଦ୍ୟଯନ୍ତ୍ର ତାଳରେ ବୋଲାଯାଏ ହରିନାମ। ଏସବୁ ପାଇଁ ଆବଶ୍ୟକ ପଡ଼ିଥାଏ ମୃଦଙ୍ଗ, ତବଲା, ଢୋଲକ, ଘୋଳ, ମର୍ଦ୍ଦଳ, ଢେମସା ଓ ପଖଜ ପରି ବାଦ୍ୟଯନ୍ତ୍ର। ଘରେ ଘରେ ଥିବା ମୃଦଙ୍ଗ ଏବେ କଦାଚିତ୍ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ସମୟ ତାଳରେ ସାଉଣ୍ଡ ବାର, ଡିଜେ, ଆଲବମ ସଙ୍ଗୀତ ନିକଟରେ ମୃଦଙ୍ଗ ପରି ବାଦ୍ୟଯନ୍ତ୍ର ଧୀରେ ଧୀରେ ହଜିଯାଉଛି। ଏପରି ସମୟରେ ଯେଉଁ ଅଳ୍ପ କିଛି ବାଦ୍ୟଯନ୍ତ୍ର ସ୍ୱର ଶୁଭୁଛି, ସେସବୁକୁ ବଞ୍ଚେଇ ରଖିବାକୁ ହେଲେ ତିନି କାରିଗର ଭ୍ରାତା ଧନେଶ୍ୱର ଦାସ, ଶ୍ରୀହରି ଦାସ, ସନିଆ ଦାସ ଓ ପରିବାର ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଫଳରେ ସେମାନେ ନିଜ କୂଳ ବେଉସାକୁ ଆଉ ଚଳାଇ ପାରୁନଥିବା ପ୍ରକାଶ କରିଛନ୍ତି। ସେମାନଙ୍କୁ ସରକାରୀ ସୁବିଧା ସୁଯୋଗରେ ସାମିଲ ସହିତ ଆର୍ଥିକ ପ୍ରୋତ୍ସାହନ ମିଳିପାରିଲେ ବାଦ୍ୟଯନ୍ତ୍ର କାରିଗର ଭାବେ ସେମାନେ କୂଳ ବେଉସାକୁ ବଞ୍ଚେଇ ରଖିପାରିବେ ବୋଲି କହିଛନ୍ତି। ଏହିପରିକି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତରେ ନୂଆ ଗାଁରେ ରହିଛନ୍ତି ତାଙ୍କ ପୂର୍ବପୁରୁଷରୁ ଏବଂ ସେମାନେ ବଜାୟ ରଖି ଆସିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟରେ ଏବେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୋମବାର କୋରାପୁଟ, ରାୟଗଡ଼, ଗଜପତିରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରବିବାର ସବୁଠି ପ୍ରବଳ ବର୍ଷା ହେଇଛି। ଉପକୂଳଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବର୍ଷା ହେଇଥିବା ଦେଖାଯାଇଛି। ତେବେ ଭୁବନେଶ୍ୱରରେ ସର୍ବାଧିକ 52.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅପଡେଟ୍ ରହିଛି, ରାଜଧାନୀର ବେଧଡ଼କ ଚାଲିଛି ବେଆଇନ ବ୍ରାଉନ ସୁଗାର କାରବାର। ଧଳା ଜହର କବଳରେ ଭୁବନେଶ୍ୱର, କିନ୍ତୁ ଏହା ଉପରେ କଡ଼ା ନଜର ରଖିଛି ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଖବର ପାଇଁ ଜଟଣା ଥାନା ଅନ୍ତର୍ଗତ ଏକ ସ୍ପେଶାଲ ନାଇଜର ପଛ ପାଖରେ ଥିବା ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ନିକଟରେ ଅତର୍କିତ ଚଢ଼ାଉ କରିଛି ପୋଲିସ। ଘଟଣାରେ ତିନି ଜଣଙ୍କୁ ଗିରଫ କରିବା ସହ 17 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଛାନଭିନ ସମୟରେ ପୋଲିସ ଅଭିଯୁକ୍ତମାନଙ୍କ ହେଫାଜତରୁ ମୋଟ 17.61 ଗ୍ରାମ ଓଜନର ବ୍ରାଉନ ସୁଗାର, ତିନୋଟି ମୋବାଇଲ ଫୋନ, ଦୁଇଟି ମୋଟରସାଇକେଲ ଏବଂ 7000 ଟଙ୍କା ଜବତ କରିଥିଲା। ପଚରାଉଚରା ସମୟରେ ଅଭିଯୁକ୍ତମାନେ ଏହି ବେଆଇନ ବ୍ରାଉନ ସୁଗାରକୁ ରାଜା ବଜାର ଅଞ୍ଚଳରେ ଏସ୍କେ ଇମ୍ରାନ ଓରଫ ସଦାମ ନାମକ ଜଣେ ବ୍ରାଉନ ସୁଗାର ବ୍ୟବସାୟୀଙ୍କ ନିକଟରୁ ସଂଗ୍ରହ କରି ଆଣିଥିବା କଥା ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋମବାର ମଣିପୁର ଗସ୍ତ କରି ବିଭିନ୍ନ ଜିଲ୍ଲାରେ ହିଂସା ପ୍ରଭାବିତ ଲୋକମାନଙ୍କୁ ଭେଟିବା ସହ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ। ଏହି ହିଂସା କ୍ଷତିଗ୍ରସ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ରାହୁଲଙ୍କର ଏହା ତୃତୀୟ ଗସ୍ତ ହେଇଥିବା ବେଳେ ବିରୋଧୀ ଦଳ ନେତା ଭାବେ ସେ ପ୍ରଥମ ଥର ପାଇଁ ଯାଉଛନ୍ତି। ତାଙ୍କ ଗସ୍ତ ସମୟରେ ମଣିପୁର କଂଗ୍ରେସ ନେତା ରବିବାର ଏଆଇସିସି ରାଜ୍ୟ ପ୍ରଭାରୀ ଗିରିଶ ଚୋଡାଙ୍କଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ମଣିପୁର କଂଗ୍ରେସ ସଭାପତି କିଶମ ମେଘଚନ୍ଦ୍ର, କଂଗ୍ରେସ ବିଧାୟକ ଦଳ ନେତା ଓ ଇବୋମଚା ରାଜ୍ୟର ଦୁଇ କଂଗ୍ରେସ ଏମପି ଯୋଗ ଦେଇଥିଲେ। ବୈଠକରେ ହେଇଥିବା ନିଷ୍ପତ୍ତି ଅନୁଯାୟୀ ରାହୁଲ ହିଂସା ପ୍ରବଣ ଜିରିବାମ, ଚୁରାଚାନ୍ଦପୁର ଏବଂ ଇମ୍ଫାଲ ଜିଲ୍ଲାକୁ ଯାଇ ସେଠାରେ ଲୋକମାନଙ୍କ ସହ ସାରା ଦିନ ବିତେଇବେ। ଗତ ମାସ 6ରେ ସାନି ହିଂସାକାଣ୍ଡ ଘଟିଥିବା ଜିରିବାମ ଜିଲ୍ଲାକୁ ରାହୁଲ ପ୍ରଥମେ ଯାଇ ସେଠାରେ କେତେକ ରିଲିଫ କ୍ୟାମ୍ପ ପରିଦର୍ଶନ କରିବେ। ଏହାପରେ ସେ ଇମ୍ଫାଲ ଏବଂ ଚୁରାଚାନ୍ଦପୁର ଜିଲ୍ଲାକୁ ଯାଇ ସେଠାରେ ରିଲିଫ କ୍ୟାମ୍ପରେ ଥିବା କ୍ଷତିଗ୍ରସ୍ତମାନଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ସ୍କୁଲ ସମୟରୁ ଆରମ୍ଭ ହେଇଥିଲା ପ୍ରେମ, ଶେଷରେ ନେଲା ବିବାହର ରୂପ। ଉଭୟ ପରିବାର ସହମତି ବିନା ଦୁହେଁ ସାଙ୍ଗରୁ ପାଲଟି ଗଲେ ପତି ପତ୍ନୀ। ମାତ୍ର ନୂଆ ସଂସାର ଗଢୁ ଗଢୁ ଦେଖାଦେଲା ଅଦିନିଆ ଝଡ଼। ଶାରୀରିକ ଅସୁସ୍ଥତା ହେତୁ ପତ୍ନୀ ବାପ ଘରକୁ ଚାଲି ଆସିବାରୁ ପତି ବି ଚାକିରି ଛାଡ଼ିଦେଲେ। ଏହାପରେ ମାନସିକ ଅବସାଦରେ ରହୁଥିବା ସ୍ୱାମୀ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲେ। ପତିଙ୍କ ମୃତ୍ୟୁର ଖବର ପାଇ ପତ୍ନୀ ବି ଛାତରୁ ଡେଇଁ ଜୀବନ ହାରିଲେ। ଏହିପରି ଏକ ଅସ୍ୱାଭାବିକ ଘଟଣା ଉତ୍ତରପ୍ରଦେଶର ବାରାଣସୀରେ ଘଟିଛି। ମୃତ ଦମ୍ପତି ହେଲେ ବିହାର ପାଟଣାର 28 ବର୍ଷୀୟ ହରିଣ ବଗେଇ ଓ ତାଙ୍କ ପତ୍ନୀ ସଞ୍ଜିତା ଶ୍ରୀବାସ୍ତବ। ସଞ୍ଜିତାଙ୍କ ଘର ଉତ୍ତରପ୍ରଦେଶ ଗୋରଖପୁରରେ ବୋଲି ଜଣାପଡ଼ିଛି। ଅପଡେଟ୍ ରହିଛି, ସମ୍ପ୍ରତି ଏକାଧିକ ଜଟିଳ ତଥା ବିରଳ ରୋଗ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏସବୁ ରୋଗର କାରଣ ଓ ନିରାକରଣ ପାଇଁ ରାଜ୍ୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସଂକ୍ରମିତ ଅଞ୍ଚଳରୁ ରୋଗୀଙ୍କ ରକ୍ତ, ମଳମୂତ୍ର, କଫ ଆଦିର ନମୁନା ପରୀକ୍ଷଣ କରାଯାଇ ପ୍ରତିଷେଧମୂଳକ ବ୍ୟବସ୍ଥା କରାଯିବା ସହ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ସଂକ୍ରମଣ ଗୁରୁତର ହୋଇ ସଙ୍କଟଜନକ ସ୍ଥିତି ଭାବରେ ପରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପରିଦର୍ଶନରେ ଆସୁଛନ୍ତି। ହେଲେ ରାଜ୍ୟକୁ ଏ ପ୍ରକାର ସ୍ୱାସ୍ଥ୍ୟ ସଙ୍କଟରୁ ରକ୍ଷା କରିବା କ୍ଷେତ୍ରରେ କେନ୍ଦ୍ରୀୟ ଟିମ୍ର କାର୍ଯ୍ୟକ୍ରମ ବିଶେଷ ଫଳପ୍ରଦ ହୋଇପାରୁନାହିଁ। କେନ୍ଦ୍ରୀୟ ଟିମ୍ର ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ପରୀକ୍ଷଣ ରିପୋର୍ଟ ଆଧାରରେ କୌଣସି ବିଶେଷ ପଦକ୍ଷେପ ନିଆଯାଉନାହିଁ। କେନ୍ଦ୍ରୀୟ ଟିମ୍ର ଏହି ପରିଦର୍ଶନ କେବଳ ଲୋକ ଦେଖାଣିଆ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଲାଷ୍ଟ ଅପଡେଟ୍ ରହିଛି, ସିଂହଦ୍ୱାର ଠାରୁ ମାତ୍ର ଅଳ୍ପ ଦୂର ଯାଇ ଅଟକିଛନ୍ତି କାଳିଆ ସାଆନ୍ତ। ଶ୍ରୀକୃଷ୍ଣ ସିନେମା ହଲ୍ ପାଖରେ ଅଟକି ରହିଛି ସୁଭଦ୍ରାଙ୍କ ଦର୍ପଦଳନ। ମରିଚି କୋର୍ଟ ଛକରେ ଅଟକି ରହିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ। 5 ଦଶନ୍ଧି ପରେ ଏଥର ଏକାଦିନେ ନବଯୌବନ ନେତ୍ରୋତ୍ସବ ଓ ରଥଯାତ୍ରା ଭଳି ବିରଳ ସଂଯୋଗ ପଡୁଥିବାରୁ ଏଥର 2 ଦିନିଆ ରଥ ଟଣା ହୋଇଛି। ବଡ଼ଦାଣ୍ଡରେ ଅଟକି ରହିଥିବା ରଥ ଆଜି ପୁଣି ଟଣାଯିବ। ନେତ୍ରୋତ୍ସବ ବିଧି ସାରି ସକାଳ ଧୂପରେ ବେଗି ବେଗି ଖେଚୁଡ଼ି ଭୋଗ ଖାଇ ତିନି ଠାକୁର ବଡ଼ଦାଣ୍ଡକୁ ଆସିବାକୁ ପ୍ରସ୍ତୁତ ହେଉଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତି ଏତିକି ବେଳେ ରଥ ପ୍ରତିଷ୍ଠା ପରେ ପରେ ଘଣ୍ଟା ଘଣ୍ଟା କାହାଳିରେ କମ୍ପି ଉଠିବ ଶ୍ରୀମନ୍ଦିର। ନିର୍ଦ୍ଧାରିତ ସମୟ ପ୍ରାୟ 2 ଘଣ୍ଟା ଆଗରୁ ଆରମ୍ଭ ହୋଇଯାଇଥିଲେ ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ଟାହିଆ ହଳରେ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲେଇ ଆସିଥିଲେ ବଡ଼ ଭାଇ ବଳଭଦ୍ର, ପଛେ ପଛେ ମା ସୁଭଦ୍ରା, ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ହୁଦରେ ଗତିରେ ନନ୍ଦିଘୋଷ ରଥକୁ ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ। ବଡ଼ଦାଣ୍ଡରେ ଖେଳି ଯାଇଥିଲା ଭାବର ଜୁଆର, ଭକ୍ତିର ଜୁଆର, ଉଲ୍ଲାସର ଜୁଆର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।